Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର ଯେଉଁ +3 ଫାର୍ଷ୍ଟ ସେମିଷ୍ଟର, ଠିକ୍ ଅଛି, ଫାର୍ଷ୍ଟ ସେମିଷ୍ଟର NEP 2020ର ସିଲାବସ୍ ଆକର୍ଡ଼ିଂ AEC ଓଡ଼ିଆର କ୍ଲାସ୍, ଠିକ୍ ଅଛି। AEC ଓଡ଼ିଆର କ୍ଲାସ୍ ଆମେ ଦେଖିବା, ଯେଉଁମାନଙ୍କର NEP ଲାଗୁ ହେଇଛି ସେମାନଙ୍କ ପାଇଁ। ତ ଆମେ ଯାଇ ଦେଖିବା, ୟାର ଅଲରେଡ଼ି ଆମେ ଦୁଇଟି କ୍ଲାସ୍ କରିସାରିଛୁ। ଦୁଇଟି କ୍ଲାସ୍ରେ ଆମେ ଆପଣଙ୍କର ୟୁନିଟ୍ 1ର ଏଇ ଯେଉଁ ପ୍ରଥମ ଏକକ ଥିଲା ବା ୟୁନିଟ୍ 1 ଥିଲା, ୟାର ଆମେ ଅଲରେଡ଼ି ଚାପ୍ଟର 1 କମ୍ପ୍ଲିଟ୍ କରିସାରିଛୁ। ଆଜି ଆମେ ଦେଖିବା କ'ଣ? ଚାପ୍ଟର ନମ୍ବର 2, ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି। ଟୋଟାଲ୍ ଉପରେ ଆଜି ଆମର ୟୁନିଟ୍ 1 ଶେଷ ହେବାକୁ ଯାଉଛି, ଠିକ୍ ଅଛି। ୟୁନିଟ୍ 1 ଶେଷ ହେବ। ବାରମ୍ବାର ପିଲାମାନେ ପଚାରୁଛନ୍ତି, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ? ତ 100% ପିଲାମାନେ, ଆପଣମାନଙ୍କର କମ୍ପଲସରି ସବଜେକ୍ଟ ହେଉଛି ଏଇଟା। ଯେକୌଣସି ଅନର୍ସ ନେଇଥାନ୍ତୁ ଆପଣ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଏଇ କ୍ଲାସ୍ଟି କମ୍ପଲସରି ସବଜେକ୍ଟ ରହିବ, ଠିକ୍ ଅଛି। ତ ଯେକୌଣସି ପିଲାକୁ ଚାହୁଁଛନ୍ତି, ଆପଣ ସେୟାର କରିପାରିବେ +3 ଫାର୍ଷ୍ଟ ସେମିଷ୍ଟରର। ଯିବା, ଡେରି କରିବାନି, ଆପଣଙ୍କର ସେକେଣ୍ଡ ଚାପ୍ଟରକୁ ଦେଖିବା, ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି, ଠିକ୍ ଅଛି। ବହୁତ ସିମ୍ପଲ୍ ଟପିକ୍ ଅଛି, ବୁଝେଇଦେବା। ଏସବୁ ବୁଝିବା ବହୁତ ସହଜ। ଦେଖନ୍ତୁ, ଆପଣ ଆଗରୁ ବି ଏସବୁ ପଢ଼ିଥିବେ। ଫାର୍ଷ୍ଟ ଦେଖିବା ରୂଢ଼ିର ଅର୍ଥ, ଠିକ୍ ଅଛି। ଓଡ଼ିଆ ଭାଷାରେ ପ୍ରାଚୀନ କାଳରୁ ଅନେକ ପଦ ସଂହତି ରହିଅଛି। ଏହି ପଦ ସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଏ। ଏହାଦ୍ୱାରା ସାହିତ୍ୟିକ ଅଭିବ୍ୟକ୍ତି ସରସ, ସୁନ୍ଦର ଓ ହୃଦୟସ୍ପର୍ଶୀ ହୋଇଥାଏ। ପ୍ରାଚୀନ ଯୁଗରୁ ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପଦ ସଂହତି ଗୁଡ଼ିକ ବ୍ୟଞ୍ଜନା ପରିପୂର୍ଣ୍ଣ ତଥା ଏଗୁଡ଼ିକର ପ୍ରୟୋଗ ସୁନିର୍ଦ୍ଦିଷ୍ଟ। ଏଗୁଡ଼ିକୁ ରୂଢ଼ି ପ୍ରୟୋଗ କୁହାଯାଏ, ଠିକ୍ ଅଛି। ତ କ'ଣ କହିଲା? ଆମେ ଯଦି ଦେଖିବା ଯେ ଓଡ଼ିଆ ଭାଷାରେ ଆମର କ'ଣ ମାନେ ପଦ ସଂହତି ଆଗରୁ ଅଛି ନା ନାହିଁ? ଆମର ପଦ ସଂହତି ଆଗରୁ ରହିଅଛି ଏବଂ ଏଇ ଯେଉଁ ପଦ ସଂହତି ଅଛି, ୟା ଅନ୍ତର୍ଗତ, ମାନେ ୟା ଅନ୍ତର୍ଗତ କହିଲେ ପଦ ସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ। ଯେଉଁ ବି ଶବ୍ଦ ଆମେ ବ୍ୟବହାର କରୁଛେ, ସେଇଟା ପୁରା ଆଭିଧାନିକ ଅର୍ଥ ଯେ ତା'ର ସେଇଆ ଥିବ, ସେମିତି କିଛି ମାନେ ନାହିଁ। ତ ରୂଢ଼ି କ'ଣ ଆମେ ଆଗକୁ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା। ଏବେ ଖାଲି ଜଷ୍ଟ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଆମେ ନେଉଛେ, ତ ବୁଝିବା। ଯଦି ଏତ କିଛି ନ ବୁଝିପାରିବେ, don't worry, କିଛି ଚିନ୍ତା କରିବା ନାହିଁ। ଯେତେବେଳେ ଆପଣ ମାନେ ରୂଢ଼ିକୁ ପୁରା ଯିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି, ତାପରେ ଆପଣ ଏ ଯେଉଁ ଇଣ୍ଟ୍ରୋଡକ୍ସନ୍ଟା ପଢ଼ିଲେ ବୁଝିପାରିବେ, ଠିକ୍ ଅଛି। ଏଗୁଡ଼ିକୁ ରୂଢ଼ି ପ୍ରୟୋଗ କୁହାଯାଏ, ଯାହାଦ୍ୱାରା ଓଡ଼ିଆ ଭାଷାର ସୌନ୍ଦର୍ଯ୍ୟ, ବୈଶିଷ୍ଟ୍ୟ, ଭାବ ପ୍ରକାଶର ବୈଚିତ୍ର୍ୟ ବୃଦ୍ଧି ପାଇଛି। ତ ରୂଢ଼ି ପ୍ରୟୋଗ ଦ୍ୱାରା କ'ଣ ହେଉଛି ନା ଓଡ଼ିଆ ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି, ବୈଶିଷ୍ଟ୍ୟ ବୃଦ୍ଧି ପାଉଛି, ଭାବ ପ୍ରକାଶର ବୈଚିତ୍ର୍ୟ ବୃଦ୍ଧି ପାଉଛି। ତେଣୁ ରୂଢ଼ି ହେଉଛି ଗୋଟେ ଆଳଙ୍କାରିକ ଶବ୍ଦ, ଯେଉଁଟାକି ଗୋଟେ ଆଳଙ୍କାରିକ ଜିନିଷ, ଯେଉଁଟାକି ସାହିତ୍ୟର ଗାରିମାକୁ ବଢ଼େଇ ଦେଇଥାଏ, ଠିକ୍ ଅଛି। ତ ରୂଢ଼ି ପ୍ରୟୋଗ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ମୁଁ ଆପଣଙ୍କୁ ଆଗରୁ ବି ପଢ଼େଇଥିଲି +2 ଟାଇମ୍ରେ କି ରୂଢ଼ି ପ୍ରୟୋଗ ଆପଣଙ୍କ ତିନି ପ୍ରକାର ଥାଏ। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି, ଠିକ୍ ଅଛି। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏହି ତିନି ପ୍ରକାରର ରୂଢ଼ିକୁ ପାଞ୍ଚ ଗୋଟି ଭାଗରେ ବିଭକ୍ତ କରାଯାଇ ନିମ୍ନରେ ପ୍ରଦତ୍ତ କରାଗଲା। ସେଟା ଛାଡ଼ନ୍ତୁ, ଆମେ ଡାଇରେକ୍ଟଲି ଯିବା ରୂଢ଼ି ପ୍ରୟୋଗ। ହେଲା, ରୂଢ଼ିର ଅର୍ଥ ବୁଝିଲେ, ଏବେ ରୂଢ଼ିର ପ୍ରୟୋଗ ଦେଖିବା। ପ୍ରତି ଭାଷାରେ କେତେକ ପଦ ସଂହତି ଥାଏ। ଏହି ପଦ ସଂହତି ଅନ୍ତର୍ଗତ ପ୍ରତ୍ୟେକ ଶବ୍ଦ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ ନାହିଁ, ତ ଏଗୁଡ଼ିକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହୁଅନ୍ତି। ଏହାଦ୍ୱାରା ସାହିତ୍ୟିକ ଅଭିବ୍ୟକ୍ତି ସରସ ହୁଏ। ଯୁଗ ଆପଣ ସେଇ ଇଣ୍ଟ୍ରୋଡକ୍ସନ୍ ଲେଖିପାରିବେ, ଅଦରୱାଇଜ୍ ଏ ଇଣ୍ଟ୍ରୋଡକ୍ସନ୍ଟା ବି ଲେଖିପାରିବେ, କିଛି ବଡ଼ କଥା ନାହିଁ। ଓକେ, ଦେଖନ୍ତୁ, ଆମର ଏତେ କଥା ନାହିଁ। ଆମେ ଇଣ୍ଟ୍ରୋଡକ୍ସନ୍ ଗୋଟେ ପଢ଼ିକି ଆସିଲେ, ଡବଲ୍ ଇଣ୍ଟ୍ରୋଡକ୍ସନ୍ ପଢ଼ିବା କିଛି ଦରକାର ନାହିଁ। ଆପଣଙ୍କୁ ଯେଉଁଟା ବୁଝା ପଡ଼ିବ, ଆପଣ ସେଇଟା ଲେଖିବେ। ତ ଆମେ ଏବେ ଦେଖିବା ଯେ ରୂଢ଼ି ଯେଉଁ ରହିଲା, ରୂଢ଼ି ତିନି ପ୍ରକାରର ଅଛି, ସେସବୁ କ'ଣ କ'ଣ? ଫାର୍ଷ୍ଟ ଆସିଲା କ୍ରିୟାହୀନ ରୂଢ଼ି। ହେଲା, କ'ଣ କ୍ରିୟାହୀନ ରୂଢ଼ି? ମାନେ ଯେଉଁ ପଦ ସଂହତିରେ ବିଲକୁଲ କ୍ରିୟାପଦ ହିଁ ନଥିବ। କ୍ରିୟାହୀନ କହିଲେ କ'ଣ? କ୍ରିୟା ହିଁ ନଥିବ। ଆପଣ ଗୋଟେ ପଦ କହିବେ ଯେଉଁଥିରେ କ୍ରିୟା ହିଁ ନଥିବ, ତ ସେଟାକୁ କୁହାଯିବ କ'ଣ? କ୍ରିୟାହୀନ ରୂଢ଼ି। ଆଉ କ୍ରିୟାଯୁକ୍ତ କହିଲେ ଯେଉଁ ପଦରେ କ୍ରିୟା ଥିବ। ସିମ୍ପଲ୍ ଜିନିଷ। ଥାର୍ଡ଼ ହେଲା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କ'ଣ ନା ଯେଉଁ ପଦ ସଂହତିରେ ଉପମାବାଚକ ପଦର ବ୍ୟବହାର ହୋଇଥାଏ ବା ତୁଳନା କରାଯାଇଥିବ, ଯେମିତି ମୁହଁଟି ଚାନ୍ଦ ପରି, ଆମେ କହୁନି, ତୁଳନା କରୁନି, ତ ସେଇ ଟାଇପ୍ର ରୂଢ଼ି ଗୁଡ଼ାକ ଆସିବ। ଆଗକୁ ଦେଖିବା, ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ଏବେ ଦେଖନ୍ତୁ, ଷ୍ଟାର୍ଟ କରିବା ଆମେ ଗୋଟେ ପରେ ଗୋଟେ ରୂଢ଼ି, ଆଉ ଡେରି କରିବାନି। ଚାଲନ୍ତୁ, ଏଇଠି ଆମେ ଗୋଟେ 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 ରୂଢ଼ି ଦେଖି ଦେଖି ଯିବା। ଆଣ୍ଡ ଏଇଗୁଡ଼ାକ ଆପଣଙ୍କର ଭଲ ଭାବରେ ମନେ ରଖି, ମୁଁ ସବୁଗୁଡ଼ା ପଢ଼ିବିନି, ହେଲା, କିଛିଟା ପଢ଼ି ଦେଇକି ଯିବାରି। ଦେନ୍ ଆପଣ ଆଉ ଗୋଟେ ଯାହା ରହିଲା ବି ଆପଣ ନିଜେ ପଢ଼ି ଦେଇପାରିବେ, ମୁଁ ଆପଣଙ୍କୁ PDF ଦେଇଦେବି, ହେଲା। ଦେଖନ୍ତୁ, ଝିଅ ଦେବା। ଝିଅ ଦେବା ମାନେ କ'ଣ? ଏ ରୂଢ଼ିର ଅର୍ଥ ହେଉଛି ବିବାହରେ କନ୍ୟାଦାନ କରିବା, ହେଲା। ଆପଣ ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଇଛି, ରାମବାବୁ ତାଙ୍କ ଝିଅକୁ ଗୋଟେ ଜମିଦାର ଘରେ ଦେଇଛନ୍ତି, ବୁଝିଲା। କାନ ଦେବା। କାନ ଦେବା ମାନେ କ'ଣ? ଶୁଣିବା, ବୁଝିପାରୁଛି? ତାଙ୍କ କଥାରେ କାନ ଦିଅ ନାହିଁ, ମାନେ ଏଇଟା ବାକ୍ୟଟା। ବାକ୍ୟଟା କାହିଁ ଲେଖା ହେଇଛି ନା ଆପଣଙ୍କୁ ବୁଝିବା ପାଇଁ, କେମିତି ସେ ରୂଢ଼ିଟା କେମିତି ବାକ୍ୟରେ ପ୍ରୟୋଗ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ। ରୂଢ଼ି କ'ଣ ଆପଣ ଜାଣିଲେ, ରୂଢ଼ିଟାକୁ କେମିତି ବାକ୍ୟରେ ପ୍ରୟୋଗ କରାଯାଉଛି, that is most important, ହେଲା। ତାପରେ ଖୁଣ୍ଟା ଦେବା। ଖୁଣ୍ଟା ଦେବା ମାନେ କ'ଣ? ଅପବାଦ ଦେବା। ଅପବାଦ ଦେବା, ସମସ୍ତଙ୍କ ନାଁରେ ଖୁଣ୍ଟା ଦେବା ଅସହଣିର ଅଭ୍ୟାସ, ଠିକ୍ ଅଛି। କଥା ଦେବା। କଥା ଦେବା ମାନେ କ'ଣ? ପ୍ରତିଶ୍ରୁତି ଦେବା। ମୁଁ ଆପଣଙ୍କୁ କଥା ଦେଇଥିଲି ଆଜି AEC Odia class କରିବି, କଲି ନା ନାହିଁ? ତ ସେଇଟା ଗୋଟେ ବାକ୍ୟ। ତ କଥା ଦେବାର ମିନିଂ ହେଉଛି କ'ଣ? ପ୍ରତିଶ୍ରୁତି ଦେବା, ହେଲା। ତାପରେ ହାତ ଧରିବା। ହାତ ଧରିବା ମାନେ କ'ଣ? ବିବାହ ହେବା। ରାମ ସୀତାଙ୍କର ହାତ ଧରିଲେ, that means Ram ସୀତାଙ୍କ ବିବାହ ହେଲେ।
ବୁଝିପାରୁଛି ତ? ଏମିତି ସବୁ ଦେଖନ୍ତୁ, କେତେ ସାରା ରୂଢ଼ି ଅଛି। ଏରା ସବୁ ତ ପଢ଼ିବା ଟାଇମ୍ ହେବନି। ଆପଣଙ୍କୁ ମୁଁ ଦେଇଦେବି PDF ଟେଲିଗ୍ରାମରେ। ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଜଏନ୍ କରିଯିବେ। ଅଦରୱାଇଜ୍ ଯଦି ଜଏନ୍ କରିପାରୁନାହାନ୍ତି, ମୋତେ ମାଗିବେ ଲିଙ୍କ୍ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି, ଜଏନ୍ କରିବେ, ହେଲା। ଜଏନ୍ କଲା ପରେ ଏଇ PDFରୁ ଆପଣ ଏଇଟା ପଢ଼ିଦେବେ। ଆଉ ଯେଉଁମାନେ ଜଏନ୍ କରିବାକୁ ଚାହୁଁନାହାନ୍ତି, ସେମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ସ୍କ୍ରୋଲ୍ ବି ଧୀରେ ଧୀରେ କରୁଛି, ଭିଡ଼ିଓ ପଜ୍ କରି କରି ସ୍କ୍ରିନସଟ୍ ନେଇପାରିବେ। ଓକେ, ଏସବୁ ହେଉଛି ରୂଢ଼ି, ଦେଖନ୍ତୁ। ତାପରେ ଆମେ ଆଗକୁ ଆଗକୁ ଯିବା। ଆହୁରି ବହୁତ ସାରା ରୂଢ଼ି ଅଛି, ବହୁତ ସାରା ରୂଢ଼ି ଅଛି। ଏରାକ ଆପଣ ଖାଲି ପଢ଼ିକି ମନେ ରଖିବାର ଅଛି। ଏଇଥିରୁ ହିଁ ପଡ଼ିବ, ବେଶୀ କିଛି ବାହାରୁ ପକାଇବନି। ଯାହା ବି ଲାଗୁଛି ଏଇଥିରୁ ହିଁ ପଡ଼ିବ, ବୁଝିଲା ତ? ପଢ଼ାପଢ଼ି ଠିକ୍ସେ କରନ୍ତୁ। ଏଠି ରୂଢ଼ି ଗୁଡ଼ାକ ବହୁତ ସାରା ରୂଢ଼ି ରହିଲାଣି। ମାନେ ଆଗରୁ ଆମେ ଏରା ସବୁ ପଢ଼ିଛେ, ପ୍ରାୟ ସବୁ ଆମେ ପଢ଼ିଛେ। ଏରାକ ଯେଉଁଗୁଡ଼ା ଆମେ ପଢ଼ିଛେ, ସେଗୁଡ଼ା ଖାଲି ଆଉଥରେ ଟିକେ ଟିକେ ମାନେ ରିଭିଜନ୍ କରିବା ପାଇଁ ଦେଇଦେଇଛି, ନହେଲେ କିଛି ବି ନାହିଁ, ହେଲା। ଦେଖିପାରିଲେ, ଏଇଠି ଆପଣଙ୍କ ସବୁତିକ ରୂଢ଼ି ମିଶିକି ଅଛି। ଏଇଠି ଆପଣଙ୍କର ସବୁତିକ ରୂଢ଼ି ମିଶିକି ଅଛି। ଆପଣ ଦେଖିବେ, ଏଇ ଯେଉଁ କହିଲି ଆପଣଙ୍କୁ ତିନି ପ୍ରକାର ରୂଢ଼ି, କେଉଁଟା? କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଏଠି ସବୁ ରୂଢ଼ି ଗୁଡ଼ା ଅଛି, ହେଲା କି? ଦେଖିବେ ଆପଣ, କ୍ରିୟାଯୁକ୍ତ ରୂଢ଼ି ତା ଭିତରେ ଥିବ, କ୍ରିୟାହୀନ ରୂଢ଼ି ଥିବ, ତୁଳନାତ୍ମକ ରୂଢ଼ି ଥିବ। ଏଇଟା ଆକ୍ଚୁଆଲି ଟିକେ ଭଲ ହେଇପାରିଥାନ୍ତା ଯଦି ମୁଁ ଟିକେ ମାନେ ଆଇଡେଣ୍ଟିଫାଏ କରି ନେଇ ଆସିଥାନ୍ତି ଯେ କେଉଁଠୁ କ୍ରିୟାହୀନ ରୂଢ଼ି ଆସୁଛି, କେଉଁଠି କ୍ରିୟା ଯୁକ୍ତ ରୂଢ଼ି ଆସୁଛି, ତ ଆପଣ ସବୁ ଜାଣିପାରିଥାନ୍ତେ। ବଟ୍ ଏଇଟା ଟିକେ କରିହେଲାନି। ଯେଉଁଠୁ ମୁଁ ଆଣିଛି, ଏଇଟା ଏମିତି ଦେଇଥିଲା, ଯେଉଁଟାକି ମୁଁ ଏମିତି ନେଇ ଆସିଲି, ତ ସେଇଥିପାଇଁ ଟିକେ ଜାଣି ହେଉନି। ତ ତଥାପି ହେବ ଯଦି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭଲ ଭାବରେ ଏଇଟାକୁ ଟିକେ ମାନେ ସଜାଡ଼ିକି ଦେଇଦେବି ଆପଣଙ୍କୁ। ଲେଖା ହେଇଥିବ ଯେଉଁଠି କ୍ରିୟାଯୁକ୍ତ କେଉଁଗୁଡ଼ାକ, କ୍ରିୟାହୀନ ଗୁଡ଼ାକ। ଯଦି ଏମିତିଆ କେଉଁ ବୁକ୍ରୁ ମୋତେ ମିଳେ କିଛି, ମୁଁ ଦେଇଦେବି। ଆକ୍ଚୁଆଲି ଗୋଟେ ଓଡ଼ିଆ ବୁକ୍ ଥିଲା, ଯେଉଁଥିରେ କି ଟୋଟାଲ୍ ଉପରେ ଏଇଟା ଗୋଟେ ବହୁତ ବଡ଼ ଓଡ଼ିଆ ବୁକ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବେସିକାଲି ଏଇଟା ପଢ଼ା ହୁଏ। ତ ସେଇ ବୁକ୍ଟା ମୋ ପାଖରେ ଥିଲା। ତ ସେଥିରୁ ଯଦି ଆପଣ ଦେଇଥାନ୍ତେ, ଆପଣ ପଢ଼ି ପାରିଥାନ୍ତେ। ବଟ୍ ବହୁତ ଜିନିଷ ଏଥିରେ ଅଛି, ହେଲା, ଯେଉଁଟାକି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ବଟ୍ ଆପଣଙ୍କ ସିଲାବସ୍ ଆକର୍ଡ଼ିଂ ମୋତେ ଲାଗିଲାନି ଯେ ଏତେ ଜିନିଷ ଦରକାର ପଡ଼ିବ। ସେଥିପାଇଁ ମୁଁ ଭାବିଲି ଏଇଟା ହିଁ ଦେଇଦେଲେ ବେଷ୍ଟ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଇଦେଲି। କିନ୍ତୁ ସେଇଟା ପଢ଼ିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ହେଲା। ତ କିନ୍ତୁ ବହୁତ ଅଛି ସେଇଟା, ହେଲା। ଦେଖନ୍ତୁ, କୁକୁର ଧରି କୁକୁର ପରି ଧାଇଁବା, ଏଟା ସବୁ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ହେଲା। କୁକୁର ପରି ଧାଇଁବା ହେଲା, ଘୋଡ଼ା ପରି ହସିବା, ସରି, ଘୋଡ଼ା ପରିବା, ଏହାର ତୁଳନା କରାହେଉଛି, ତୁଳନାତ୍ମକ ରୂଢ଼ି ଗୁଡ଼ାକର, ହେଲା। ଏସବୁ ତୁଳନାତ୍ମକ ରୂଢ଼ି। କିଛି ନାହିଁ, ଏଇଟା ଖାଲି ମିଶି ଯାଇଛି, ନହେଲେ ଆରାମସେ ଏରା ହେଇପାରିଥା, ମାନେ ବୁଝିପାରିଥାନ୍ତେ। ଆଉ ହଁ ପିଲାମାନେ, ୟାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲାବେଳେ ମୁଁ ଆପଣଙ୍କୁ ଆଉ ଟିକେ ଭଲରେ ବୁଝେଇଦେବି, କ୍ରିୟାହୀନ ରୂଢ଼ି କ'ଣ, କ୍ରିୟାଯୁକ୍ତ ରୂଢ଼ି କ'ଣ, ତୁଳନାତ୍ମକ ରୂଢ଼ି କ'ଣ, ହେଲା। ଆପଣ ଏଇଟା ଏମିତି ପଢ଼ିଦିଅନ୍ତୁ, PDFଟା ମୁଁ ଦେଇଦେବି, ହେଲା। PDF ମୁଁ ଦେଇଦେଉଛି, ଏ PDFରେ ଆପଣ ପଢ଼ିଦିଅନ୍ତୁ ଯାହା ବି ଅଛି। ଦେନ୍ ଆମେ ୟାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଠିକ୍ ଅଛି? ଯେଉଁ ୟୁନିଟ୍ 1 ଆପଣଙ୍କର ସରିଗଲା, ତ ୟୁନିଟ୍ 1ର ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ରହିଲା, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଉ ଲଙ୍ଗ୍ କ୍ୱେଶ୍ଚିନ୍, ହେଲା, ସବୁଗୁଡ଼ା ଆମେ ଡିସ୍କସନ୍ କରିବା ଗୋଟେ ପରେ ଗୋଟେ। ମୋତେ ମିଳିଯିବ କ୍ୱେଶ୍ଚିନ୍, ମୋତେ ମିଳିଯିବ ବହୁତ ଜାଗାରେ। ମୁଁ କ୍ୱେଶ୍ଚିନ୍ କଲେକ୍ଟ କରିକି ଆପଣଙ୍କ ପାଇଁ ଆଣିବି ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଣିବି, ଆମେ ଡିସ୍କସନ୍ କରିଦେବା। ଡିସ୍କସନ୍ କଲା ଟାଇମ୍ରେ କ'ଣ, କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କଲେ ଆପଣଙ୍କର କନସେପ୍ଟ କ୍ଲିୟର ହୋଇଛି। କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଭଲ ଭାବରେ ଜିନିଷଟା ମନେ ରହିବ ଆଣ୍ଡ ଏକ୍ଜାମ୍ ପାଇଁ ଆପଣ ପୁରା ପ୍ରପର୍ ୱେରେ ପ୍ରିପାରେସନ୍ କରିପାରିବେ। ସୋ ମୁଁ ଭାବୁଛି ଏହା ହିଁ କଲେ ବେଷ୍ଟ ହେବ। କ୍ୱେଶ୍ଚିନ୍ ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ୱେଟ୍ କରନ୍ତୁ। ତ ଯେତିକି ବି ପସିବୁଲ୍ ହେଉଛି, ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି, because ଆପଣ ଜାଣିଛନ୍ତି କୌଣସି ବୁକ୍ କି ଗାଇଡ଼ ଏପର୍ଯ୍ୟନ୍ତ ମାର୍କେଟକୁ ଆସିଲା ନାହିଁ। ସୋ ପ୍ରୋବ୍ଲେମ୍ ତ ପିଲା ଫେସ୍ କରୁଛନ୍ତି। ସୋ ପ୍ରୋବ୍ଲେମ୍ରୁ ପିଲାଙ୍କୁ ବାହାର କରିବା ପାଇଁ ମୁଁ ଯାହା ବି ମୋ ଦ୍ୱାରା ସମ୍ଭବ ହେଉଛି, ସିଲାବସ୍ ଆକର୍ଡ଼ିଂ ନୋଟ୍ସ ପ୍ରିପେୟାର କରିକି ଆପଣଙ୍କ ପାଖକୁ ପଠାଉଛି। ତ ଆପଣଙ୍କ କାମ ହେଲା ନିହାତି ଭାବରେ ନିଜ ନିଜ ଫ୍ରେଣ୍ଡମାନଙ୍କୁ ବି ସେୟାର କରିବେ, because ସେମାନଙ୍କ ପାଖରେ ବି କିଛି ନାହିଁ, ସେମାନେ ଲାଷ୍ଟ ମୋମେଣ୍ଟରେ ବହୁତ ହଇରାଣ ହେବେ। ସୋ ଯଦି ତାଙ୍କୁ ନିଜର ବୋଲି ଭାବୁଥିବେ, ନିହାତି ସେଣ୍ଡ କରିବେ। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବେ। ବେଶୀ ବଡ଼ କ୍ଲାସ୍ ଆଜି ନଥିଲା, ସର୍ଟ କ୍ଲାସ୍ ହିଁ ଥିଲା। ଜଷ୍ଟ ରୂଢ଼ିର ଅର୍ଥ ଆପଣ ବୁଝେଇଲି, ରୂଢ଼ିର ପ୍ରୟୋଗ ବି ଦେଖେଇଲି। ଆପଣ ଏତକ ପଢ଼ିଦେବେ, ମୁଁ PDF ଆଜିକାଲି ଭିତରେ PDF ଦେଇଦେଉଛି, ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.